ଆପଣ ମାର୍ଗ ସଳଖ ମାର୍ଗ ପାଇବେନି। ସଂସାର ଭିତରେ ବୁଲିଲା ବେଳେ ଅନେକ ସମୟରେ ଆମେ ଭ୍ରମିତ ହେବା, ଅନେକ ବାଧା ବିପତ୍ତିର ଶରବ୍ୟ ହେବା, କିନ୍ତୁ ସାମାନ୍ୟ ଦୁବଘାସ ଭଳି କେବେ ହେଲେ ଆତ୍ମବିଶ୍ୱାସକୁ ନ ଛାଡ଼ିଲେ ଯାଇ ମହାପ୍ରଭୁଙ୍କର ମସ୍ତକର ସେଇ ଦିବ୍ୟ ସ୍ଥାନ ପାଇବାର ସୌଭାଗ୍ୟ କେବଳ ଦୁବଘାସ ଆମକୁ ଶିଖଉଛି ଯେ ଯଦି ତୁମେ ତୃଣାଦପି ସୁନିଚେନ ନିଜକୁ ନିରହଙ୍କାର କରି ଆତ୍ମବିଶ୍ୱାସକୁ ପ୍ରତିଷ୍ଠାପିତ କରି ନିଜ ଭିତରେ ଆହୁରି ଆଗକୁ ଅଗ୍ରେସର ଚରେଇ ବେତି ଚରେଇ ବେତି ନ୍ୟାୟକୁ ନିଜ ପାଖରେ ଅଙ୍ଗୀକୃତ କରିବ, ତାହେଲେ ଦୁବଘାସର ଦଶାକୁ ପ୍ରାପ୍ତ ହେବ। ତେଣୁ ଆଜି ସେଇ ଦୁବଘାସ ବିମଣ୍ଡିତ ଆପଣ ଦେଖିପାରୁଥିଲେ। ଆମେ ଆଗରୁ ଟିକିଏ କହୁଥିଲେ କଳା, ଧଳା, ନାଲି। କଳାଟି ହେଉଛି ମହାପ୍ରଭୁଙ୍କର କେଶର ସଂକେତକୁ ବହନ କରୁଛି, ଯେଉଁଥିରୁ ଆପଣ ଦେଖିବେ ଯେଉଁ ଅଳକାବଳି ସିଏ ଝୁଲିକି ରହିଛନ୍ତି। ଏବଂ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ ଭିତର ଭଣ୍ଡାର ଘର କଥା, ଜିଲ୍ଲାପାଳଙ୍କ ଦାୟିତ୍ୱରେ ଜିଲ୍ଲା କୋଷାଗାର, ଯାହାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ବୋଲି କୁହାଯାଏ, ସେଇଠି ଚାବି ରହିବା କଥା ଏବଂ ତାହା ଏଥିରେ ଅତ୍ୟନ୍ତ ଦୁର୍ମୂଲ୍ୟ ଅଳଙ୍କାର ଆଦି ରହିଛନ୍ତି। ଏହା ସାଧାରଣତଃ ଖୋଲା ଯାଇନଥାନ୍ତି। ଏହାକୁ ଖୋଲାଯିବାର ବିଶେଷ କାରଣ ହେଲେ ସରକାର ଅନୁମତି ଦେଲେ ଯାଇ ସେ ଭିତର ଭଣ୍ଡାର ଘର ଖୋଲା ହେବ। ରତ୍ନ ଭଣ୍ଡାରରେ 9 ପ୍ରକାର ମୂଲ୍ୟବାନ ଧାତୁର ଅଳଙ୍କାରମାନ ରହିଥିବାର ସୂଚନା ରହିଛି, ଯେଉଁଥିରେ ସୁନା ଆଉ ରୂପା ଇଏ ରହିଛନ୍ତି ଧାତୁ ଭାବରେ, ହୀରା, ନୀଳା, ମୁକ୍ତା, ମାଣିକ୍ୟ, ପ୍ରବାଳ, ମରକତ ଏବଂ ବୈଡୁର୍ଯ୍ୟ, ଏ 9 ବିଧ ଦ୍ରବ୍ୟରେ ପ୍ରସ୍ତୁତ, 9 ବିଧ ତତ୍ତ୍ୱରେ ପ୍ରସ୍ତୁତ ଅଳଙ୍କାରମାନ ଭିତର ଭଣ୍ଡାର ଘରେ ରହିଛନ୍ତି। ରତ୍ନ ଭଣ୍ଡାର ସ୍ଥିତ ଅଳଙ୍କାର ଗୁଡ଼ିକର ଏକ ତାଲିକା 1803 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଗ୍ରୋମ ସାହେବ ପ୍ରସ୍ତୁତ କରିଥିଲେ। ଏହା ତାଙ୍କର ମନ୍ଦିର ରିପୋର୍ଟରେ ମଧ୍ୟ ସ୍ଥାନ ପାଇଥିଲା। ଏହାର 123 ବର୍ଷ ପରେ ଅର୍ଥାତ୍ 1926 ମସିହାରେ ତତ୍କାଳୀନ ରାଜା ସୁପରିଟେଣ୍ଡେଣ୍ଟ ଭଣ୍ଡାର ମେକାପଙ୍କ ଠାରୁ ଚାବି ନେଇ ନିଜେ ଭଣ୍ଡାର ଘରର ଦାୟିତ୍ୱ ବହନ କରିଥିଲେ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଶ୍ରୀଭୁଜ, ଆପଣ ପ୍ରତି ଆଙ୍ଗୁଠିରେ ମୁଦି ଆପଣ ଲକ୍ଷ୍ୟ କରିପାରୁଛନ୍ତି। ବର୍ତ୍ତମାନ ଆମେ ପରିଷ୍କାର ଦେଖିପାରୁଛେ, ପ୍ରତି ଆଙ୍ଗୁଠିରେ ଗୋଟିଏ ଗୋଟିଏ ମୁଦି ମହାପ୍ରଭୁ ପିନ୍ଧିଛନ୍ତି। ତେଣୁ କେତେ ରସିକ ମହାପ୍ରଭୁ, ଅଳଙ୍କାର କେବଳ ସୁବର୍ଣ୍ଣର ହାତ, ଖାଲି ହାତ ନୁହେଁ, ମହାପ୍ରଭୁଙ୍କର 10 ଆଙ୍ଗୁଠିରେ 10 ମୁଦି, ସତେ ଯେମିତି 10 ଦିଗକୁ ଚମତ୍କୃତ କରିବାର ଏଇ ଯେଉଁ ଦିବ୍ୟ ଅଭିପ୍ରାୟ ପ୍ରଭୁଙ୍କର, ସମସ୍ତଙ୍କୁ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟରେ ନିଷ୍ଣାତ କରାଇବାରେ ଯାହାଙ୍କର ଅଭିପ୍ରାୟ ଅତି ସ୍ପଷ୍ଟ, ତାହା ଆମେ ଅନୁଭବ କରୁଛେ। ଏବେ ପରବର୍ତ୍ତୀ ସମୟରେ 1978 ମସିହାରେ ପରିଚାଳନା କମିଟି ସଭ୍ୟ, ଜିଲ୍ଲାପାଳଙ୍କ ପ୍ରତିନିଧି ଓ ଗଜପତିଙ୍କ ପ୍ରତିନିଧିଙ୍କର ଉପସ୍ଥିତିରେ ବାହାର ଓ ଭିତର ଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରର ବିସ୍ତୃତ ତାଲିକା କରାଯାଇଥିଲା ଏବଂ ଏହା ପୁସ୍ତକ ଆକାରରେ ସତ୍ୟବାଦୀ ପ୍ରେସରୁ ମୁଦ୍ରିତ ହୋଇଥିଲା। ସେ ପୁସ୍ତକ ମଧ୍ୟ ବର୍ତ୍ତମାନ ଆଉ ଯଦିଓ ତାର ପୁନଃ ମୁଦ୍ରଣ ହେଇନି। ଆପଣ ଦେଖିପାରୁଛନ୍ତି ଏଇଟି ହେଉଛି ତିଳକ। ଆମେ ଲକ୍ଷ୍ୟ କରିଥିଲେ ଯେତେବେଳେ ବାହୁଡ଼ାରେ ମହାପ୍ରଭୁ ଫେରୁଥିଲେ, ଯାତ୍ରାକାଳୀନ ସମୟରେ ତିଳକ ମହାପ୍ରଭୁଙ୍କର ମସ୍ତକରେ ଥିଲା। ପୁଷ୍ପାଭରଣ ତାକୁ ଘୋଡ଼େଇ ଦେଇଥିବାରୁ ବାହାରକୁ ଦିଶୁନଥିଲେ ମଧ୍ୟ ତିଳକ ମହାପ୍ରଭୁ ଲଗେଇଥିଲେ। ଆଜି ସେମିତି ଏଇ ତିଳକକୁ ମହାପ୍ରଭୁ ଧାରଣ କରୁଛନ୍ତି। ଉର୍ଦ୍ଧ୍ୱପୁଣ୍ଡ୍ର ଏବଂ ଶ୍ରୀ ଲୋକନାଥ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ଭଣ୍ଡାର ରକ୍ଷକ। ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ମହାଦେବ। ଉତ୍ତର ଭିତର ଭଣ୍ଡାର ଘରର ପୂର୍ବ ଓ ପଶ୍ଚିମ ପଟ କାନ୍ଥରେ ସର୍ପ ଯାତାୟାତ କରିବା ପାଇଁ ଦୁଇଟି ବଡ଼ ଫାଙ୍କ ଥିବା ଲକ୍ଷ୍ୟ କରାଯାଏ। ତା ଅର୍ଥ ସାକ୍ଷାତ ପ୍ରତିନିଧି ଭାବରେ ଲୋକନାଥଙ୍କର ସେ ଭଣ୍ଡାର ଘରକୁ ନିଶ୍ଚିତ ଭାବରେ ସୁରକ୍ଷା ଦେଉଛନ୍ତି। ତାଙ୍କର ବାହନ ଭାବରେ, ତାଙ୍କର ପ୍ରତିନିଧି ଭାବରେ ସର୍ପମାନେ ଯାତାୟାତ କରୁଛନ୍ତି। ପୂର୍ବେ ଏଠାରେ ଥିବା ସର୍ପ ମହାରାଜଙ୍କୁ ମହାପ୍ରସାଦ ଭୋଗ ଦିଆଯାଉଥିବାର ମଧ୍ୟ ପ୍ରମାଣ ଥିଲା, ଯାହା ବର୍ତ୍ତମାନ ପାଳିତ ହେଉନାହିଁ। ଭିତର ରତ୍ନ ଭଣ୍ଡାରରେ ବହୁ ପରାଜିତ ରାଜାଙ୍କର ମୁକୁଟ ସଂରକ୍ଷିତ ହୋଇ ରହିଛନ୍ତି। ସେତେବେଳେ ଦାକ୍ଷିଣାତ୍ୟ ବିଜୟ କଲାବେଳେ ଯେତେ ପରାଜିତ ନରପତିମାନଙ୍କର ଯେଉଁ ମୁକୁଟ, ତାଙ୍କ ମୁକୁଟର ଯେଉଁ ପଦ୍ମରାଗ ମଣିରେ ଉତ୍କଳ ରାଜାଙ୍କର ନଖ ଅରୁଣିତ ହେଉଥିଲା, ସେଇ ଅସମ୍ପଦସ୍ତସ୍ୟ ବୃଷେଣ ଗଚ୍ଛତ ପ୍ରଭିନ୍ନ ଦିଗ୍ବାରଣ ବାହନୋ ବୃଷା କରୋତି ପାଦାବୁପଗମ୍ୟ ମୌଳିନା ବିନିଦ୍ର ମନ୍ଦାର ରଜୋରୁଣାଙ୍ଗୁଳି। ଏଇ ଯେଉଁ ନ୍ୟାୟ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଘାଗଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି, ଆମେ ଗୋଟିଏ ପରେ ଗୋଟିଏ ମାଳି ଦେଖିବା, ତେବେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶର ସିଧା ପ୍ରସାରଣ ଜାରି ରହିବ। ଏବେ ନେବା ଏକ କ୍ଷୁଦ୍ର ବିଜ୍ଞାପନ ବିରତି।